ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଆରମ୍ଭ ହୁଏ ସୂର୍ଯ୍ୟୋଦୟ ସହିତ, ଜୀବନ ଶେଷ ବି ହୁଏ ସୂର୍ଯ୍ୟାସ୍ତ ସହିତ। କେଉଁଠି ନା କେଉଁଠି ଗୋଟେ ସୂର୍ଯ୍ୟୋଦୟ ଥାଏ, କେଉଁଠି ନା କେଉଁଠି ଗୋଟେ ସୂର୍ଯ୍ୟାସ୍ତ ଥାଏ। ତ ଜୀବନ ଜିଇଁବାର ଏବଂ ଜୀବନ ବଞ୍ଚିବାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଦିନର ଯେମିତି ଆବଶ୍ୟକତା ରହିଛନ୍ତି, ସେମିତି ସ୍ୱପ୍ନ ଦେଖିବା ପାଇଁ ରାତିର ବି ଆବଶ୍ୟକତା ଥାଏ। ଛୋଟ କାହାଣୀଟିଏ। ରାମକୃଷ୍ଣ ପରମହଂସଙ୍କ ସହିତ ବିବେକାନନ୍ଦ ଗୋଟେ ରାସ୍ତା ଦେଇ ଯାଉଥାନ୍ତି। ହଠାତ୍ ନଜର ପଡ଼ିଲା, ଜଣେ ଶିଳ୍ପୀକାର ବସିକିରି ମୂର୍ତ୍ତି ଉପରେ ନିହାଣ ଆଘାତ କରି କରି ଚାଲିଛି। ରାମକୃଷ୍ଣ ପଚାରିଲେ, ଆଜି କି ମୂର୍ତ୍ତି ବନେଇବେ? ନା, ଜଣେ ରାଜାଙ୍କର ମୂର୍ତ୍ତି। ରାଜାଙ୍କର ଚିତ୍ର ଆମ ହୃଦୟରେ ଅଛି। ଆଚ୍ଛା, ବିନା ଚିତ୍ରରେ ଆପଣ କ'ଣ ମୂର୍ତ୍ତି ବନେଇ ପାରିବେ? କ'ଣ ଆବଶ୍ୟକ ଚିତ୍ରର? ଚିତ୍ର ଯେତେବେଳେ ଆଖିରେ ବସିଯାଏ, ମନରେ ବସିଯାଏ, ହୃଦୟରେ ବସିଯାଏ, ସେତେବେଳେ ଚିତ୍ରର ଆବଶ୍ୟକତା ହିଁ ନଥାଏ। ରାମକୃଷ୍ଣ ପରମହଂସ ଆଶ୍ଚର୍ଯ୍ୟ ହେଲେ, ଅପେକ୍ଷା କଲେ। ବିବେକାନନ୍ଦଙ୍କୁ କହିଲେ, ଟିକେ ଅପେକ୍ଷା କରିବା, ଦେଖିବା ସତରେ ସେ ବନେଇ ପାରୁଛି କି ବନେଇ ପାରୁନି, ତାହା ଏହା ବାହୁସ୍ଫୋଟ ବୋଲି। କିଛି ସମୟ ଅପେକ୍ଷା କଲେ, ଦେଖିଲା ବେଳକୁ ଅବିକଳ ମୂର୍ତ୍ତିଟିଏ ବନେଇଥିଲା। ଶିକ୍ଷା ପାଇଲେ, ଯେତେବେଳେ ଲକ୍ଷ୍ୟକୁ ଆଖିରେ, ସ୍ୱପ୍ନରେ, ମନରେ, ହୃଦୟରେ ଜଣେ କେହି ବାନ୍ଧି ଦିଏ, ସେତେବେଳେ ତା ଭିତରେ ଲକ୍ଷ୍ୟକୁ ହାସଲ କରିବା ପାଇଁ, ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବାହାନା ନୁହେଁ, ଇଚ୍ଛା, ପ୍ରବୃତ୍ତି ଜାଗ୍ରତ ହୁଏ। ଯାହାର ସକାଳ ଯେତିକି ଜଲ୍ଦି ଆରମ୍ଭ ହୁଏ, ତା ଜୀବନ ସେତିକି ସରଳ ହୁଏ। ଆପଣ ମିଲିୟନାରୀ, ବିଲିୟନାରୀ ଯେତେ ଯାହାକୁ ଖୋଜନ୍ତୁ, ସେମାନଙ୍କର ଦିନର ଆରମ୍ଭ ରାତି 4ଟାରୁ ହେଇଥାଏ, ବ୍ରହ୍ମ ମୁହୂର୍ତ୍ତରୁ ହେଇଥାଏ। ଯିଏ ବ୍ରହ୍ମ ମୁହୂର୍ତ୍ତରୁ ନିଜ ଜୀବନ ଯାତ୍ରାକୁ ଆରମ୍ଭ କରେ, ତା ଜୀବନ ତମାମ କେବେ ପଛକୁ ଆସିବାର ଦୁର୍ଭାଗ୍ୟ ତା ପାଖରେ ହୁଏନି। ଯିଏ ଶୋଇବାକୁ ଜୀବନର ଅଙ୍ଗ ବୋଲି ଭାବି ନିଏ, ତା ଜୀବନରେ କେବେ ସାର୍ଥକତା ଆସେନି। ଆଲାରାମର ଘଣ୍ଟି ବାଜିବା ସହିତ ଯେ ଆଲାରାମ ବନ୍ଦ କରି ଶୋଇଯାଏ, ସେ ଜୀବନରେ କେବେ ଆଗକୁ ବଢ଼ିପାରେନି। ଅର୍ଥାତ୍ ଜୀବନ କେତେ ଛୋଟ, ଆପଣ ନିଜେ ନିଜ ଭିତରେ କାଲକୁଲେସନ୍ କଲେ ଜାଣିପାରିବେ ଯେ ଆପଣ ବଞ୍ଚୁଥିବା ବୟସ ଭିତରେ କେତେ ସମୟ ଶୋଇବାରେ ଯାଏ ଏବଂ କେତେ ସମୟ ଖାଇବାରେ ଯାଏ, କେତେ ସମୟ ଖଟିରେ ଯାଏ, କେତେ ସମୟ ବୁଲିବାରେ ଯାଏ, କେତେ ସମୟ ମସ୍ତି କରିବାରେ ଯାଏ, ଆଉ କେତେ ସମୟ ଆପଣ ନିଜ ଜୀବନ ପାଇଁ, ନିଜ ପାଇଁ ଅନୁଭବ କରନ୍ତି। ଗୋଟେ ଖାତା ଆଉ କଲମ ଧରି ପ୍ରତିଦିନର ଘଣ୍ଟା ମିନିଟ୍ ହିସାବ କରନ୍ତୁ, ଆପଣ ଜାଣିପାରିବେ ଯେ ଆୟୁଷ କେତେ ଛୋଟ ଏବଂ ଜୀବନକୁ ଆପଣ କାଗଜ ଡଙ୍ଗା କରି କେତେ ତମାମ ପାଣି ରୂପିକ ବର୍ଷା ସୁଅରେ ଭସେଇ ଚାଲିଛନ୍ତି। କାଗଜ ଡଙ୍ଗା ଯେତେବେଳେ ସମୟକୁ ଆପଣ କରିନେବେ, ସେ କାଗଜ ଡଙ୍ଗା ପାଣିରେ କବର ନେବ, ସମୟରେ ଜୀବନ କବର ନେବା ଭଳି। ଯଦି ଆପଣ ତାକୁ ଏରୋପ୍ଲେନ୍ କରିନେବେ, ତାହେଲେ ଆପଣ ଆକାଶରେ ଉଡ଼ିବେ। ସମୟ ବହୁତ ଛୋଟ, ଜୀବନ ବହୁତ ଛୋଟ। ଅତଃ ପ୍ରତି ସମୟକୁ, ଜୀବନର ପ୍ରତି ମୁହୂର୍ତ୍ତକୁ ଚରିତାର୍ଥ କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6 ମେ 2022 ଶୁକ୍ରବାର। ଆଜି ହେଉଛନ୍ତି ପଞ୍ଚମୀ, ବୈଶାଖ ମାସ, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟର ସମୟ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତର ସମୟ 6ଟା 12 ମିନିଟ୍। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ। ଆଜି ଯଦି ଆମେ ଦେଖୁଛେ, ଯୋଗିନୀଙ୍କର ଅବସ୍ଥାନ ରହିବ ଦକ୍ଷିଣ ଦିଗରେ। ରାହୁକାଳର କଥା ଯଦି କହୁଛେ, 10ଟା 5ରୁ ଆରମ୍ଭ ହେବେ, 11ଟା 43ରେ ସରିବେ। ଗୁଳିକା କାଳ 6ଟା 51ରୁ ଆରମ୍ଭ ହେବେ, 8ଟା 28ରେ ସରିବେ। ଯମଗଣ୍ଡ 2ଟା 57ରୁ ଆରମ୍ଭ ହେଇ 4ଟା 35ରେ ସରିବେ। ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ 8ଟା 30ରୁ ଶୁଭ ସମୟ ଆରମ୍ଭ ହେବେ, ସରିବେ 10ଟାରେ। ଏବଂ ପୁନଶ୍ଚ ଯଦି ଆମେ ଶୁଭ ସମୟରେ ଆକଳନ କରୁଛେ, ତେବେ 11ଟା 45ରୁ ଆରମ୍ଭ ହେଇକି 2ଟାରେ ଖତମ ହେଉଛନ୍ତି। ଯେଉଁ ସମୟର ସଦୁପଯୋଗ ଆପଣ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆର୍ଦ୍ରା। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Wands, Ace of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜ କର୍ମ ପ୍ରତି ଆପଣଙ୍କର ବେଶ ଆଦର ରହିବ। କରିଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିବେ। ଆପଣାର ମଣିଷମାନଙ୍କୁ ଆପଣା ପଣେ ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସମ୍ମାନର ଦିନ ରହିବ। ଆର୍ଥିକ ଦିଗ ବେଶ ଭଲ ରହୁଥିଲା ବେଳେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଗୋଟେ କ୍ଲିୟର ଭିଜନ ଆପଣଙ୍କ ମାଇଣ୍ଡରେ ରହିବ ଯେ ମୋତେ କ'ଣ କରିବାର ଅଛି, ମୋତେ କ'ଣ କରିବାର ଥିଲା। ମାନସମ୍ମାନର ଅବସର ସହିତ ଆପଣ ଆଗକୁ ବଢ଼ିବେ। କିଛି ସମସ୍ୟାର ଅନ୍ତ ଘଟିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଉଥିଲା ବେଳେ ପାରିବାରିକ ଜୀବନ ଆପଣଙ୍କର ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Wands, Two of Wands, Seven of Wands, Two of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସାହସିକତା ଦେଖାଇବେ। ଆଜିର ଦିନରେ ଆପଣ କାହାକୁ ଅପେକ୍ଷା ନକରି ନିଜେ ନିଜ କର୍ମପଥରେ ଆଗେଇ ଯିବେ। ସଫଳତା ନିଶ୍ଚିତ ପକ୍ଷେ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। କନଫ୍ଲିକ୍ଟ, ବାଦ ବିବାଦର ଅନ୍ତ ଘଟିବ। ଅନ୍ୟମାନଙ୍କର ସହାୟତା, ସାମର୍ଥ୍ୟତା ଆପଣ ପାଇବେ। ଗୋଟେ ବେଟର ଚଏସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ଦିନ ମିଳିପାରେ।
କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବା ସହିତ ଶତ୍ରୁତାର ଦମନ କରିବେ, ମିତ୍ରତାର ଏକ ସୁନ୍ଦର ସମନ୍ୱୟ ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲା ବେଳେ ମାନ ସମ୍ମାନର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଦିଗ ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କେହି ଆପଣଙ୍କୁ ଅର୍ଥର ଆଶା ବା ଆଶା କରିଥିବା ଦିଗରୁ ଅର୍ଥର ପ୍ରାପ୍ତିର କଥା କୁହାଯାଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଗହଣରେ ଆଜିର ଦିନ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ଆପଣ ବେଶ ଆଗକୁ ବଢ଼ିବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି, Ten of Swords, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷର ଆପଣଙ୍କ ପ୍ରତି ବିତୃଷ୍ଣା ଭାବ ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। କର୍ମରେ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଆପଣ କରୁଥିଲା ବେଳେ ଆପଣଙ୍କର ସୁନ୍ଦର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ପାଇଁ ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। କର୍ମ ଜୀବନ ଏତେ ବେଶୀ କଣ୍ଟ୍ରୋଭର୍ସି ରହିବନି, କିନ୍ତୁ ଆପଣାର ମଣିଷର ଧୋକାଦାରୀ ଆପଣଙ୍କ ପାଇଁ ଟିକେ ମାନସିକ ଅଶାନ୍ତିର କାରଣ ହେଇପାରେ। କର୍ମ ଜୀବନ ଯେତିକି ଆନନ୍ଦଦାୟକ ରହିବ, ବ୍ୟକ୍ତିଗତ ଜୀବନ ସେତିକି ମାନସିକ ଅଶାନ୍ତି ପ୍ରଦାନ କରିବ। କାହାର ଅସ୍ୱାସ୍ଥ୍ୟତା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପତି ପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତରର ସୂତ୍ରପାତ ଘଟିପାରେ। ଆଜିର ଦିନ ଦାମ୍ପତ୍ୟ ଜୀବନକୁ ଆରମ୍ଭ କରି ପାରିବାରିକ ଜୀବନ ପାଇଁ ଟିକେ ବିପଦ ହେଇପାରେ। ଅତଃ ସୁନ୍ଦରାକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, ଜଜମେଣ୍ଟ, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନଟିଏ ରହିବ। କିଛି ଉଦ୍ଦେଶ୍ୟ ପୂରଣ ହେବ, କିଛି ଇଚ୍ଛା ପୂରଣ ହେବ। ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ ବ୍ଲେସିଂ ଆଜି ଆପଣଙ୍କୁ ମିଳିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ପୂରଣ ହେବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜି ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ଆପଣଙ୍କୁ ଦେଖିବାକୁ ମିଳିବ। ନିଜକୁ କିଛି ନା କିଛି କାମରେ ଆପଣ ସଂଶ୍ଳିଷ୍ଟ ରଖିବେ, କିଛି ନା କିଛି କାମରେ ଆପଣ ନିଜକୁ ନିୟୋଜିତ ରଖିବେ। ଆଜି ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତିଟି କଥାର ସଫଳତା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। କିଛି ପ୍ରାପ୍ତି ଆପଣଙ୍କୁ ଆଜି ମିଳିପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଯାତ୍ରା ସଫଳ ହେବ। ଈଶ୍ୱର ଆରାଧନାରେ ମନ ବଳିବ। ମାନ ସମ୍ମାନର ଅବସର ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ମେସେଜ୍ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Knight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆର୍ଥିକ ଦୁର୍ଗତି ବା ଆର୍ଥିକ ଅନାଟନର ସାମାନ୍ୟ ପ୍ରଭାବ ହୁଏତ ଆପଣଙ୍କ ପାଖରେ ପଡ଼ିପାରେ। ଆବଶ୍ୟକତାଠୁ ଆପଣ ବେଶୀ ବେଶୀ ୱାଣ୍ଟିଂ ହେଇପାରେ ବା ଯେତିକି ଆବଶ୍ୟକତା ଥିଲା, ଆବଶ୍ୟକତା ହଠାତ୍ ବଢ଼ିଯାଇପାରେ। କିଛି ଅର୍ଥର ସ୍କେୟାରସିଟି, ଫିନାନ୍ସିଆଲ ସ୍କେୟାରସିଟି ହୁଏତ ଦେଖା ଦେଇପାରେ। କିନ୍ତୁ ବ୍ୟକ୍ତିଗତ ଜୀବନ ବେଶ ମଜାଦାର ରହିବ। ଆପଣାର ମଣିଷମାନଙ୍କର ସହାୟତା ଆପଣଙ୍କ ପ୍ରତି ରହିବ। କିଛି ଇଚ୍ଛା ପୂରଣ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଅର୍ଥକୁ ନେଇ କିଛି ସମସ୍ୟା ଆସୁଥିଲା ବେଳେ ବ୍ୟକ୍ତିଗତ ଜୀବନରେ ଆପଣାର ମଣିଷର ଆପଣାପଣିଆ ଆପଣଙ୍କ ପାଇଁ ସମୃଦ୍ଧଶାଳୀ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ବ୍ୟକ୍ତିଗତ ଜୀବନରେ କିଛି ମଣିଷଙ୍କର ପ୍ରବେଶ ହେଇପାରେ, କିଛି ନୂଆ ସମ୍ପର୍କଟିଏ ମଧ୍ୟ ଗଢ଼ି ଉଠିପାରେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଦ ହର୍ମିଟ୍, ଫୋର୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ନିଜ ପାଇଁ ଆପଣ କିଛି ନୂଆ କଥା ଚିନ୍ତା କରିପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜି ସେଭିଙ୍ଗସ୍ କିଛି କରିବେ। ସମ୍ମାନ ବୋଧର ଦିନ ରହିବ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। କିଛି କର୍ମରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଅବସର ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରମାନଙ୍କର ଆରମ୍ଭ ହୋଇପାରେ, ପ୍ରବେଶ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦ୍ୟୋତକ ରହିବ, କର୍ମକାରକ ରହିବ। ଆଜିର ଦିନ ଆର୍ଥିକ ସୁଖ ମିଳୁଥିଲା ବେଳେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Nine of Swords, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ଗୋଟେ ଫେଲିଓରର କଥା, କିଛି ଗୋଟେ ଡିସଆପଏଣ୍ଟମେଣ୍ଟର କଥା, ଗୋଟେ ଷ୍ଟ୍ରେସ୍ର କଥା ଆଜି ଦିନରେ ହୁଏତ ଭେଟିପାରେ।
ଅଯଥାରେ କିଛି ଭୟ ଆପଣଙ୍କ ମନକୁ ଆକ୍ରାନ୍ତ କରିପାରେ। ଆପଣାର ମଣିଷର ଦୁଃଖ ଆପଣଙ୍କୁ ବେଶୀ ବେଶୀ ଆକ୍ରାନ୍ତ କରିପାରେ। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ କଥାକୁ ଠିକ୍ ଭାବୁଥିଲେ, ହଠାତ୍ ତା'ର ଦିଗ ବଦଳି ଯାଇପାରେ। ଯେଉଁ ମଣିଷକୁ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସ ବହୁତ ବଦଳି ଯାଇପାରେ ନକାରାତ୍ମକ ଦିଗରେ। ଟ୍ରାଭେଲ୍, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସେ ଟ୍ରାଭେଲ୍ ହୁଏ ତ ଆପଣଙ୍କର ବିତୃଷ୍ଣାର ଯାତ୍ରା ହେଇପାରେ, ଅତର୍କିତ ଯାତ୍ରା ହେଇପାରେ, ଯେଉଁ ଯାତ୍ରାର ଆପଣ ଗୋଟେ ଆକଳନ ବି କରିନଥିଲେ ଯେ ହଁ, ମୋତେ ଏମିତି ଗୋଟେ ଯାତ୍ରାରେ ଯିବାକୁ ପଡ଼ିବ। ତେବେ ଆଜିର ଦିନକୁ ଭାବିଚିନ୍ତି ଆପଣ ନିଭେଇବେ। କର୍ମ ଜୀବନ ପ୍ରତି ଆପଣଙ୍କର ଆକର୍ଷଣ ଯେତିକି ରହିବ, ଆପଣର ମଣିଷ ପ୍ରତି ସେତିକି ଭଲ ପାଇବା ରହିବ। କିନ୍ତୁ ଆପଣର ମଣିଷର ହଠାତ୍ ମତ ବଦଳାଇ ଦେବା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। କ୍ଲିନ୍ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Wheel of Fortune, Five of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଭାଗ୍ୟବାନ ରହିବେ ଆପଣ। ସଫଳତାର ଦିନ ରହିବ। ଅବସର ନିଶ୍ଚିତ ଭାବରେ ରହିବ। କିଛି ଗୋଟେ ସୁଯୋଗ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, କର୍ମଦ୍ୱୈତକ ରହିବ, ମାନ ସମ୍ମାନର ଅବସର ରହିବ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଆଜିର ଦିନରେ। କିନ୍ତୁ ଆପଣାର ମଣିଷମାନଙ୍କ ସହିତ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ବିନା କାରଣରେ, ବିନା କଥାରେ କିଛି ତୁ ତୁ ମେ ମେ ଆସିପାରେ। କିଛି କଥାକୁ ନେଇ କଥା କଟାକଟି ହେଇପାରେ। କ୍ଷତି କିଛି ହେବନି, କିନ୍ତୁ କିଛି ସମୟ ପାଇଁ ମାନସିକ ଶାନ୍ତି, ମାନସିକ ଅବସାଦ ହୁଏତ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଟିକେ ଟେନସନ୍, ସାମାନ୍ୟ ଟେନସନ୍ ମଧ୍ୟ ଆସିପାରେ। ନେଉଥିବା ନିଷ୍ପତ୍ତିକୁ ହଠାତ୍ ନିଅନ୍ତୁ ନାହିଁ। ଅନ୍ୟମାନଙ୍କର ମତ ଗ୍ରହଣ କରନ୍ତୁ, ମତକୁ ନିଅନ୍ତୁ, ତାପରେ କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Page of Swords, Knight of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଫ୍ରେଶ୍ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। କିଛି ନୂଆ ଇନଫର୍ମେସନ୍ ଆପଣ ପାଇପାରିବେ। କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। ଆଜିର ଦିନରେ କିଛି ଭଲ କୋଶ୍ଚିନ୍ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ଆପଣଙ୍କୁ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱୈତ କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମକାରକ ରହିବ, ମାନ ସମ୍ମାନର ଅବସର ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖା ଦେଇପାରେ। ଆପଣା ମଣିଷର ଆପଣା ଆପଣେ ଆପଣଙ୍କୁ କିଛି ସୁଖ ମଧ୍ୟ ଦେବ। କିନ୍ତୁ ହଠାତ୍ ଆପଣଙ୍କୁ କିଛି ଗୋଟେ ନୂଆ କାମରେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିପାରେ, ଇନଭେଷ୍ଟମେଣ୍ଟର ଆବଶ୍ୟକତା ପଡ଼ିପାରେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ହଠାତ୍ ମିଳିଯାଇପାରେ। ଆପଣଙ୍କ ମାଇଣ୍ଡ ଗୋଟେ ଆସ୍ତେ ଆସ୍ତେ ଫ୍ରେଶ୍ ହେଇଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Pentacles, Knight of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ଆପଣ ରହିବେ। ଗୋଟେ ପ୍ରସ୍ପରିଟିର କଥା, ଗୋଟେ ଆନନ୍ଦର କଥା, ସୁଖର କଥା, ସୌଭାଗ୍ୟର କଥା, ଗୋଟେ ସମ୍ମୋହନର କଥା ଆଜି ଦିନରେ କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ଆପଣଙ୍କର ସୁଖଦାୟକ ରହିବ। ଆଜିର ଦିନରେ ଆପଣ ଗୋଟେ ଦୂର ସ୍ଥାନକୁ ଯାତ୍ରା ବି କରିପାରନ୍ତି। ହାର୍ଡ଼ୱାର୍କ, କଠିନ ପରିଶ୍ରମ ଈଶ୍ୱରଙ୍କ କୃପାରୁ ଆପଣ କରିବେ। ଆର୍ଥିକ ଦିଗ ମଜବୁତ ରହିବ। କର୍ମ ଜୀବନ ବଢ଼ିଆ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଯାତ୍ରା ସଫଳ ହେବା ସହିତ କର୍ମ ଜୀବନରେ ସଫଳତା ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ମାନ ସମ୍ମାନର ଅଧିକାରୀ ହେବେ। କିଛି ଗୋଟେ ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ବନ୍ଧୁତ୍ୱର ପ୍ରାପ୍ତି ହେବ। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Wands, the Magician, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସଫଳତା, ଆଜି ଦିନରେ କିଛି ସଫଳ ଯାତ୍ରା, ସଫଳତାର କଥା କୁହାଯାଇପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଗୋଟେ ଇଲ୍ୟୁଜନ୍ ଭିତରେ ଅନ୍ୟମାନେ ରହିବେ, ଆପଣଙ୍କୁ ସାବାସୀ ଦେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସମର୍ଥନତା, ସଫଳତା ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନ ଆପଣଙ୍କୁ ପାଇଁ ଅନେକ ସମୟ ଅନେକ କିଛି କଥା ଚିନ୍ତା କରିବାର ସୁଯୋଗ ଦେବ। ଆର୍ଥିକ ଦିଗ, ଆର୍ଥିକ ସମ୍ମୋହନତା, କର୍ମ ଜୀବନର ସଫଳତା, ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଟେନ୍ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ କପ୍ସ। ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା, ସୁଖର କଥା, ସମୃଦ୍ଧିର କଥା, ଗୋଟେ ଫୁଲଫିଲମେଣ୍ଟର କଥା। ଆଜିର ଦିନରେ ଆପଣଙ୍କୁ କିଛି ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିବ। କିଛି ସ୍ୱପ୍ନ ସଫଳତାର ଶୀର୍ଷରେ ପହଞ୍ଚିଲା ଭଳି ଲାଗିବ। ଗୋଟେ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକବାଦିତାର କଥା କୁହାଯାଇପାରେ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ।
ଆନନ୍ଦର କଥା, ଆର୍ଥିକ ସୁଖର କଥା, ମାନ ସମ୍ମାନର କଥା, ଦୂରସ୍ଥାନକୁ ଯାତ୍ରା କରିବାର କଥା, ଇଏ ସବୁର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନତାର କାରକ ହେବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ବେଶ ଭଲ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆମେ ସମସ୍ତେ ଚାହେଁ ଯେ ଆମ ଛୁଆ ଆମ କଥା ମାନୁ, ଆମେ ସେମାନଙ୍କୁ ଗୋଟେ ସୁନ୍ଦର ମାର୍ଗଦର୍ଶନ ଦିଏ। ବେଳେବେଳେ ସେମାନେ ଅଯଥାରେ ଜିଦ୍ଦି କରନ୍ତି ବା ଜିଦ୍ଦିରେ ବସିଯାଆନ୍ତି। ଗୋଟେ ଛୋଟିଆ ଟେକ୍ନିକ୍ଟେ କହୁଛି, ଟେକ୍ନିକ୍କୁ ଆପ୍ଲାଏ କରନ୍ତୁ, ହୁଏତ ଏଇଥିରେ ଆପଣଙ୍କୁ କିଛି ନା କିଛି ସଫଳତା ମିଳିଯାଇପାରେ। ଯେତେବେଳେ ଆପଣ ତାଙ୍କୁ କିଛି ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ସ୍କୁଲକୁ ଛାଡ଼ୁଛନ୍ତି, କଲେଜକୁ ଛାଡ଼ୁଛନ୍ତି, ସିକ୍ରେଟଲି ତା କପଡ଼ାରେ ଆପଣ ରେଡ଼୍ ପେନ୍ରେ 555, 3ଟି 5 ଲେଖିଦିଅନ୍ତୁ। ଏମିତି ବାରମ୍ବାର ଆପଣ ଲେଖି ଚାଲନ୍ତୁ। ଏଇଟାକୁ ଯଦି ଆପଣ ପ୍ରତି ବୁଧବାର କରୁଛନ୍ତି, ତ ଭଲ ବଢ଼ିଆ ଫଳ ଆପଣଙ୍କୁ ମିଳିବ। ଏବଂ ଚୁପଚାପ ତା ଖାଇବାରେ କିଛି କେଶର ଯଦି ବି ମିଶାଇ ଦେଉଛନ୍ତି, ସେଟା ବି ଭଲ ଫଳ ଦେବ। ଏବଂ ଯଦି ଗୋଟେ ରୂପାର ଗ୍ଲାସ୍ରେ ତାକୁ ପାଣି ପିଇବାକୁ ଦେଉଛନ୍ତି, ସେଟା ବି ଆଉ ଗୋଟେ ଭଲ ରେଜଲ୍ଟ ତା ପାଇଁ କରିବେ। ଥିଲା ଆଜି କାର୍ଯ୍ୟକ୍ରମ ସମୟ ଶୋକ ପରେ ଆପଣ ଦେଖା ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।